ଇଣ୍ଡଷ୍ଟ୍ରିର ଜଣେ ସୋଭର ମଣିଷ, ଜଣେ ଭଲ ମଣିଷ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
ତେବେ କୁହାଯାଏ କି ସିଏ ଯେତେବେଳେ ଯାତ୍ରା କରୁଥିଲେ, ସେତେବେଳେ ମାନେ ମଞ୍ଚ ଉପରେ କିଛି ଅଲଗା ପ୍ରକାର ନାଚ କରାଯାଉଥିଲା, ନାଟକ ବହୁତ ଦୀର୍ଘ ସମୟ ଧରି ହଉଥିଲା। କିନ୍ତୁ ଏବେ ନାଟକ କମିଗଲାଣି, ନାଚ ଗୀତ ମନୋରଞ୍ଜନ ଟିକେ ଅଧିକା ହେଇଗଲାଣି।
ବିଲକୁଲ, କିନ୍ତୁ ସେ ଯେତେବେଳେ ଯାତ୍ରା ମଞ୍ଚ ଉପରେ, ପେଣ୍ଡାଲ ଉପରେ ଅଭିନୟ କରନ୍ତି, ଯଦି କାନ୍ଦିବାର ଥାଏ, ତାଙ୍କ ଲୁହ ଦେଖି ଦର୍ଶକ କାନ୍ଦନ୍ତି, ତାଙ୍କ ହସ ଦେଖି ଦର୍ଶକ ହସନ୍ତି, ଆଉ ତାଙ୍କ ରାଗ ଦେଖି ଦର୍ଶକ ବି ରାଗନ୍ତି। କେତେବେଳେ ସମ୍ଭ୍ରାନ୍ତ ଶ୍ରେଣୀର ତ କେତେବେଳେ ଚାକର ଶ୍ରେଣୀର, ପ୍ରତ୍ୟେକ ପ୍ରକାରର ଅଭିନୟ ସେ କରିଛନ୍ତି ଏବଂ ପ୍ରତ୍ୟେକ ପ୍ରକାରର ଅଭିନୟରେ ସେ ନିଜକୁ the best ବୋଲି ପ୍ରମାଣ କରିପାରିଛନ୍ତି ଦର୍ଶକଙ୍କ ଆଗରେ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସେମିତି ଜଣେ ଅଭିନେତା ଅଛନ୍ତି, ଯାହାଙ୍କ ନାଁ କହିଦେଲେ ହିଁ ସବୁ କଥା ହେଇଯାଏ ଏବଂ ଯାହାଙ୍କୁ କୁଳାଙ୍ଗାର ବୋଲି କିଛି ସମୟ ପୂର୍ବରୁ ଲୋକ ବି କହୁଥିଲେ ଏବଂ ଯୋଉ କୁଳାଙ୍ଗାର ଟାଇଟଲଟା ମୁଁ ନିଜେ କୁଳାଙ୍ଗାର ପୁତ୍ରର। ସୋ ଆଜି ଆମ ସହିତ ଅଛନ୍ତି very versatile, very well known actor Basudev Mohanty, କିନ୍ତୁ ଇଣ୍ଡଷ୍ଟ୍ରି ତାଙ୍କୁ ବାସୁ ମହାନ୍ତି ନାଁରେ ଜାଣିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆଜ୍ଞା।
ମାନେ ଏବେ ଯେତିକି ଭଲ ଅଛନ୍ତି, ସେ ଭଲଟା ବହୁତ ଭଲ ନା 79ରେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏବଂ ଯାତ୍ରାର ଉତ୍ଥାନ ପତନ ଦେଖିଥିଲେ, ସେଇଟା ବହୁତ ଭଲ ଥିଲା?
ସେଇଟା ବହୁତ ଭଲ ଥିଲା।
କେମିତି? ସେତେବେଳେ ତ ପଇସା ନଥିଲା।
ପଇସା ନଥିଲେ, ଆନ୍ତରିକ ଥିଲା, ହୃଦୟ ଥିଲା, ଭଲ ପାଇବା ଥିଲା।
ମାନେ ସେତେବେଳେ ଏତେ ଡେଭଲପ ବି ହେଇନଥିଲା। ଆଜି ମାଇକରେ ଆମେ କେତେ ସୁନ୍ଦରରେ ଧୀରେ ଧୀରେ କହୁଛେ, ସେତେବେଳେ କେତେ ଝିଲେଇ ଝିଲେଇ
ସେଇ ଗୋଟିଏ ମାଇକ୍ରୋଫୋନରେ ଆମେ ସମସ୍ତେ କଳାକାର ଅଭିନୟ କରୁଥିଲେ, ଦର୍ଶକ ବି ହଜାର ହଜାର ଦର୍ଶକ ଶୁଣି ପାରୁଥିଲେ। ତା କାହାଣୀ ଥିଲା, ଚରିତ୍ରମାନଙ୍କୁ ଦର୍ଶକ ମନେ ରଖିପାରିଛନ୍ତି ଏପର୍ଯ୍ୟନ୍ତ ବି।
ଆଜ୍ଞା, ଯୋଉ କଥା କହିଲେ ସୁନ୍ଦର କାହାଣୀ ଥିଲା, ନାଟକ ଥିଲା, ତାହେଲେ ଏବେ ଯୋଉ କାହାଣୀ ନାଟକ ହଉଛି, ଏହା କଣ ଚିରାଚରିତ ସେଗୁଡ଼ିକ କପି ପେଷ୍ଟ ହଉଛି?
କପି ପେଷ୍ଟ ଆଜ୍ଞା।
ଜଣେ ଅଭିନେତା ଭାବରେ ୟା ଉପରେ କେତେବେଳେ ଆପଣ କହିବା ପାଇଁ ଚେଷ୍ଟା କରନ୍ତି?
ଅନେକ ନାଟ୍ୟକାର ମାନଙ୍କୁ ମୁଁ କହିଛି। ମୁଁ ମୋ ଜାଣିବାରେ ଓଡ଼ିଶାରେ ନାଟ୍ୟକାର ଖୁବ୍ କମ୍। 5 ଘଣ୍ଟା କାହାଣୀ ଲେଖୁଛନ୍ତି, କିନ୍ତୁ ଚରିତ୍ରର ସମାଧାନ ବି କରିପାରୁନାହାନ୍ତି, କାହାଣୀର ସମାଧାନ କରିପାରୁନାହାନ୍ତି। ମୁଁ ଭୈରବନାଥ ଗାଙ୍ଗୁଲି ନାଟକରେ ଅଭିନୟ କରିଛି, 3 ଘଣ୍ଟା ଭିତରେ 30,000 ବର୍ଷର କାହାଣୀ ସମାପ୍ତି ହେଇଯାଇଛି, ଗୋଟିଏ ଗୋଟିଏ ଡାଇଲଗରେ, ଗୋଟିଏ ଗୋଟିଏ ଅକ୍ଷରରେ।
ଆଉ ତାଙ୍କର ହିଁ ଅଭାବ ରହୁଛି ନାଟ୍ୟକାର ମାନଙ୍କର, ସେଇଥିପାଇଁ କାହାଣୀ ଭଲ ହଉନି।
ଭଲ ହଉନି। ତେଣୁ ଆଜି ସଂସ୍ଥା ଲୋପ ପାଇବାକୁ ବସିଲାଣି। କେତେ ଜଣ ଅନଭିଜ୍ଞ ନିର୍ଦ୍ଦେଶକ, ଅନଭିଜ୍ଞ ଲେଖକ, ଅନଭିଜ୍ଞ କଳାକାର।
ବହୁତ ବଡ ଜିନିଷ ଅନଭିଜ୍ଞ କଳାକାର।
ତେବେ ସାର୍, ଏଇଟା ଯୋଉ କହିଲେ ଅନଭିଜ୍ଞ, ତେବେ ସିନେମାରେ କାମ କରିବା ପାଇଁ ହେଲେ ଇନଷ୍ଟିଟ୍ୟୁଟ ଅଛି, ପାଠ ପଢିବେ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ହେଲେ ତ କିଛି ପାଠ ପଢିବାର ନାହିଁ।
ପାଠ ପଢିବାର ନାହିଁ, କିନ୍ତୁ ପ୍ରାକ୍ଟିକାଲ ଜ୍ଞାନ ରହିବା ଦରକାର, ଅଭିନୟର ଚାତୁରିତା ରହିବା ଦରକାର। ଖାଲି ପାଠ ପଢିଦେଲେ ଯେ ଜଣେ ଅଭିନୟ କରିଦେବ ତା ନୁହଁ। ଆର୍ତ୍ତବନ୍ଧୁ ରାଉତରାୟ, ତାଙ୍କ ନାଁଟା ଲେଖିବା ପାଇଁ 10 ମିନିଟ ଲାଗୁଥିଲା, କିନ୍ତୁ ସେ ଯାତ୍ରା ଜଗତକୁ ସେ କଣ ଦେଇ ଯାଇଛନ୍ତି ଆମ ପାଇଁ, ସେ କଣ ଅଭିନୟ କରି ଯାଇଛନ୍ତି, ତାଙ୍କ ବିଷୟରେ କେହି ଚିନ୍ତା ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଅନେକ ଦର୍ଶକ ଅଛନ୍ତି, ଚିନ୍ତା କରନ୍ତି ସେମାନେ କଣ କରିଛନ୍ତି। ଆର୍ତ୍ତବନ୍ଧୁ ରାଉତରାୟ, ପଠାଣୀ ସାହୁ, ଶ୍ୟାମସୁନ୍ଦର ମହାପାତ୍ର, ରଘୁନାଥ ପଣ୍ଡା, ଆହୁରି ଅନେକ ପୁରୁଣା କଳାକାର।
ଆପଣ ନିଜକୁ ଗୌରବାନ୍ୱିତ ଭାବନ୍ତି ଆପଣ ସେମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି ବୋଲି?
ମୁଁ ବହୁତ ଗୌରବ ଅନୁଭବ କରେ, ସେମାନଙ୍କୁ ମୁଁ ପାଇଥିଲି, ଆଉ ଏବେ ପାଇପାରୁନି। ଆଉ ଏବେ ମୋ ଅନ୍ତରର କଥା ଯାହାକୁ କହିଲା ବେଳେ ସେମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। କି ପୁରୁଣା କଳାକାର ପିଢିମାନଙ୍କର କଥା କହିଲା ବେଳକୁ ସେମାନେ ସେମାନଙ୍କ ବିଷୟରେ ଜାଣିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆମେ ତ ଆଉ ପିଲା ଛୁଆ ନୁହଁ, ଚଙ୍ଗଚଙ୍ଗ ହେଇଯିବୁ।
ଆଜ୍ଞା, ମେଣ୍ଟେନ ବି କରିବାକୁ ପଡିବ।
ମେଣ୍ଟେନ କିଛି ନାହିଁ ଆଜ୍ଞା। ଆମେ ସାଦା ଜୀବନ, ପୋଷାକ ପରିଚ୍ଛଦ ଯେତିକି ମଣିଷ ଜୀବନର ମାନଦଣ୍ଡ ନୁହଁ।
ବାସୁ ସାର୍, ଆପଣ ଗୋଟେ ଏମିତି କଳାକାର ଯେ କି ଆଜି ଯଦି ଗୋଟେ ନାଟକରେ କନ୍ଦେଉଥିଲେ, ତା ପରଦିନ ଆପଣ ରଗେଇ ବି ପାରୁଥିଲେ। ସେ ଭର୍ସାଟିଲିଟି କେମିତି ଆପଣଙ୍କ ଭିତରେ ଡେଭଲପ?
ସେଇଟା ଅଭିନୟ ମାଧ୍ୟମରେ। ଜଣେ ଅଭିନେତା ସେ ସବୁ କିଛି ଅଭିନୟ କରିବ, କୋଉଠି କାନ୍ଦିବାକୁ ପଡିବ, କାନ୍ଦିବାକୁ ପଡିବ। ଅଭିନେତା ଜଣେ ଜାଣିବା ଦରକାର ମୁଁ କିଏ, ମୁଁ କୋଉଠିକି ଯାଉଛି, କାହିଁକି ଯାଉଛି, କଣ ପାଇଁ ଯାଉଛି, କାହା ପାଖକୁ ଯାଉଛି, ସେ ସ୍ଥାନ କଣ, କାଳ କଣ, ପାତ୍ର କଣ, ସବୁ ଜାଣିବା ଦରକାର। ଆଉ ମୁଁ ତ ସବୁଦିନ ଜମିଦାର ହେଇପାରିବିନି, ସବୁଦିନ ଚାକର ହେଇପାରିବିନି, କି ସବୁଦିନ ବି କାନ୍ଦି ପାରିବିନି। ମୋର ରାଗ, ମାନ, ଅଭିମାନ ସବୁ କିଛି ଅଛି। ତେଣୁ ସେଇଭଳି ଚରିତ୍ରରେ ସେଇ ଭାବଟା ପ୍ରକାଶ କରିବାକୁ ପଡୁଛି।
ଆପଣଙ୍କର ଯୋଉ ବଳିଷ୍ଠ ଚେହେରା, ଆପଣଙ୍କ ଟିମ୍ ଭିତରେ ମଧ୍ୟ ସମସ୍ତେ ଡରନ୍ତି ଆପଣଙ୍କୁ।
ସତ କଥାଟାକୁ ସମସ୍ତଙ୍କର ଭୟ।
ମୁଁ ସତ କଥାଟା କହିଦିଏ, ମୁଁ କର୍ମକୁ କେବେ ଧୋକା ଦିଏନି। କର୍ମ ହିଁ ଭଗବାନ, କର୍ମକୁ ଧୋକା ଦିଏନି। ତେଣୁ କର୍ମ ବିଷୟରେ ମୁଁ ଯଦି କାହାକୁ କହିଦେଲି, କାହାର ମାନ ଅଭିମାନ ହେଇଗଲା ଯେ ମୋତେ କଣ କହିଲାନି। ଆମେ ଲକ୍ଷ ଲକ୍ଷ ଟଙ୍କା ପାଉଛୁ, ଅଧିକ ଟଙ୍କା ପାଉଛୁ, ଗାଡି ମେଣ୍ଟେନ କରୁଛୁ, ଆମକୁ କଣ ସେ କହିଲେନି କଳା ବିଷୟରେ? ମୁଁ କଳା କିଛି ଜାଣିନ। ଏ ଆମେ ଯୋଉ ଏ ମିଡିଆ ସଂସ୍ଥାରେ ବସିଛେ, ରେଡିଓ, ଟିଭି, ମୋବାଇଲ, ଏ ସଂସ୍ଥାର ମୂଳଦୁଆ କିଏ? ସୃଷ୍ଟି ବିଷୟରେ, ନାଟକର ସୃଷ୍ଟି କୋଉଠୁ? ନାଟକ ଯେତେବେଳେ ବ୍ରହ୍ମା ସର୍ଜନା କରିଦେଲେ, ସୃଷ୍ଟି ହେଇଗଲା, ସେତେବେଳେ ସବୁ କିଛି ସମସ୍ତେ ଦେବାଦେବୀ ମାନେ ଆନନ୍ଦରେ ରହିଲେ। ରହିବା ପରେ ଅଚାନକ ଦିନେ ସବୁ ଦେବାଦେବୀ ମାନଙ୍କର ମନରେ ଆସିଲା, ଆରେ ସବୁ ତ ବ୍ରହ୍ମା କରିଦେଲେ, କିନ୍ତୁ ଗୋଟାଏ ଏକତ୍ରିତ ହେଇ ବସି ଗୋଟାଏ ଏନ୍ଜୟ କରିବା, ଖୁସି କରିବା କିଛି ତ ନାହିଁ। ସମସ୍ତେ ଗଲେ ବ୍ରହ୍ମାଙ୍କ ପାଖକୁ, ଆରେ କଣ କୁଆଡେ ନା ଆପଣ ତ ସବୁ କରିଦେଇଛନ୍ତି, କିନ୍ତୁ ଗୋଟା ଏକାଠି ବସି ଗୋଟା ଏନ୍ଜୟ କରିବା, ମନ ଖୁସି ହେବା କାହିଁ କିଛି ନାହିଁ। ନା ତାହେଲେ କଣ କରିବା? ମୁଁ ତ ସବୁ ତିଆରି କରିଦେଇଛି, ମୁଁ ଚାରିଟା ବେଦ ତିଆରି କରିଦେଇଛି, ଋକ୍, ସାମ, ଯଜୁର, ଅଥର୍ବ। ତାହେଲେ କଣ କରିବା? ନା ଆପଣ ଗୋଟା କଣ କରନ୍ତୁ। ନା ତାହେଲେ କଣ କରିବା? ସେ କିଛି ଦିନ ପରେ ସେ ଋକ୍ ବେଦରୁ ଆଣିଲେ ଗାନ, ସାମ ବେଦରୁ ଆଣିଲେ ସଂଳାପ, ଯଜୁର୍ବେଦରୁ ଆଣିଲେ ଅଭିନୟ, ଅଥର୍ବ ବେଦରୁ ଆଣିଲେ ରସ। ଚାରି ବେଦରୁ ଚାରି ସଂଗ୍ରହ କରି ପଞ୍ଚମ ବେଦ ସୃଷ୍ଟି କଲେ ନାଟ୍ୟ ବେଦ।
ନାଟ୍ୟ
ନାଟବେଦ। ତାପରେ ବ୍ରହ୍ମାଙ୍କ ଦର୍ଶକ ଦେବତାମାନଙ୍କର ଅନୁରୋଧ କ୍ରମେ ବ୍ରହ୍ମା ଲେଖିଲେ ନାଟକ। ନାଟକ ଲେଖିଲେ, ନାଟକ ମଞ୍ଚସ୍ଥ କରାଗଲା, ସେଇ ଦେବାଦେବୀ ମାନେ ସବୁ ଅଭିନୟ କଲେ। ମଞ୍ଚସ୍ଥ କରିବା ଭିତରେ ଅଚାନକ ନାଟକ ଅଧରେ ବାଡି ସାହାଯ୍ୟରେ, ଭରତ ମୁନି ନାଟ୍ୟଶାସ୍ତ୍ରରେ ଯୋଉ ବାଡିକି କହନ୍ତି ଜର୍ଜର, ଜର୍ଜର ସାହାଯ୍ୟରେ ସେ ସଭାସ୍ଥଳୀ ଛତ୍ରଭଙ୍ଗ କରିଦେଲେ। ଆରେ କଣ ହେଲା, କଣ ହେଲା? ସେଥିରେ ଦାନବ ମାନେ ବସି ନାଟକ ଦେଖୁଥିଲେ। ସେ ନାଟକର କାହାଣୀ ଥିଲା କେବଳ ଦେବତା ମାନଙ୍କର ଜୟ, ଦାନବ ମାନଙ୍କର ପରାଜୟ। ତେଣୁ ସିଏ ଯେତେବେଳେ ହେଲା, ତାପରେ କଣ କରାଯିବ? ଏମାନେ କହିଲେ ଯେ ବ୍ରହ୍ମା କହିଲେ ଯେ ଆପଣ ଏମିତି ନାଟକ କରନ୍ତୁ, ସର୍ବଜନୀନ ହବା ଉଚିତ। ସେ କହିଲେ ଠିକ ଅଛି, ସାର୍ବଜନୀନ। ସେ ନାଟକ ହଉଛି ସମୁଦ୍ର ମନ୍ଥନ, ପ୍ରଥମ ନାଟକ। ଆଉ ଏଇ ନାଟକ ପାଇଁ ପ୍ରଥମ ସଭା ହିଁ, ସୃଷ୍ଟିର ପ୍ରଥମ ସଭା ହିଁ ଏଇ ନାଟକ ପାଇଁ। ନାଟକ ପାଇଁ। ତାପରେ କାଳକ୍ରମେ ସେତେବେଳେ ଯୋଗୀ ମୁନି ମାନଙ୍କର ଯୁଗ ଥିଲା, ସେତେବେଳେ ଭରତ ମୁନି ଉପରେ ନ୍ୟସ୍ତ କଲେ ଯେ ତ ନାଟ୍ୟଶାସ୍ତ୍ର ଲୋକ। ତାପରେ କ୍ରମଶଃ ପୌରାଣିକ ନାଟକ ହେଲା, ଐତିହାସିକ ନାଟକ ହେଲା, ସାମାଜିକ ନାଟକ ହେଲା, ଚାଲିଛି। ତେଣୁ ଗୋଟେ ସୁନ୍ଦର ନାଟକ କରିବାକୁ ହେଲେ ଲେଖକଙ୍କର ଖାମଖିଆଲି ନୁହଁ, ପ୍ରଯୋଜକଙ୍କର ମଜଲିସ ନୁହଁ, ଦର୍ଶକଙ୍କର ସାଲିସ ନୁହଁ, ନିର୍ଦ୍ଦେଶକଙ୍କର ମସ୍ତି ନୁହଁ, କଳାକାରର କୁସ୍ତି ନୁହଁ।
ବାବା, ଖୁବ ସୁନ୍ଦର ଜିନିଷ।
ତାହେଲେ ଗୋଟେ ସୁନ୍ଦର ନାଟକ ହେଇପାରିବ। ତେଣୁ ନାଟକ ଲେଖିବା, କାହାଣୀ ଲେଖିବା, ଗପ ଲେଖିବା ଏକ ସୁନ୍ଦର, ଏକ ନୀରବ ପ୍ରାର୍ଥନା, ନୀରବ ସଂଯୋଜନା, ନୀରବ କଥୋପକଥନ, ନୀରବ ସମାଧାନ, ଏକ ସୁଚିନ୍ତିତ ରୁଚିପୂର୍ଣ୍ଣ ଚେତନା ପ୍ରଭାବ ହେବା ଆବଶ୍ୟକ।
ବିଲକୁଲ ଚେତନା ପ୍ରଭାବ ହେବା ଆବଶ୍ୟକ, ତାହେଲେ ହିଁ ନାଟକ ବଞ୍ଚି ରହିବ। ଏବଂ ନାଟକକୁ ନେଇ ଯୋଉ ମୂଳ କଥାଟି, ବୋଧହୁଏ ମୁଁ ଭାବିବି ଆଜିର ପିଢିର ଅନେକ ଜଣ ଏ ବିଷୟରେ ଜାଣିନଥିବେ, ଯାହା ବାସୁ ସାର୍ ଆମକୁ କହିଲେ। କିନ୍ତୁ ଆମେ ସହିତ କଲର ଜଣେ ଅମୂଲ୍ୟ ଅଛନ୍ତି ଆମ ସହିତ ମାହାଙ୍ଗାରୁ।
କଲର ଜଣେ ଅଛନ୍ତି।
Good morning.
Good morning କିଟି ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ନମସ୍କାର ଭାଇ।
ନମସ୍କାର, କଣ ପ୍ରଶ୍ନ?
ପ୍ରଶ୍ନ, ବାସୁ ଭାଇ ଆମର ବହୁତ ବଡ, ମୁଁ ତାଙ୍କ ଫ୍ୟାନ୍। କେମିତି କଣ ଅଛନ୍ତି, ଆଗକୁ କଣ ପ୍ଲାନିଂ ଅଛି?
ଆଗକୁ କଣ ପ୍ଲାନିଂ ଅଛି?
ଆଜ୍ଞା।
ଆଗକୁ କଣ ପ୍ଲାନିଂ ଅଛି?
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଚିହ୍ନି ପାରୁଛନ୍ତି ନା?
ଆଉ ଚିହ୍ନି ହଉନି, ଆ ଭିତରେ ବସିକିରି ଆଉ ଚିହ୍ନି ହବ ନା ଫୋନରେ।
ଭାଇ ଅମୂଲ୍ୟ।
ହଁ, ଜାଣିଛି। ହଁ ଭାଇ, ଭଲ ଅଛନ୍ତି ତ?
ହଁ ଭାଇ, ଭଲ ଅଛି।
ହଁ, ଓକେ, ଆଉ କଣ କୁହନ୍ତୁ?
ଆଉ ଆଗକୁ କଣ ପ୍ଲାନିଂ କଣ ଅଛି?
ପ୍ଲାନିଂ କିଛି ନାହିଁ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଅଭିନୟ ଜାରି ରଖିବି।
ଆମର ତ ସେଇଆ ଆମେ ଚାହୁଁଛୁ।
ବାସ୍, ଆପଣ ମାନେ ଚାହାନ୍ତୁ, ମତେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଆଉ କିଛି ନାହିଁ।
ସଦାବେଳେ ଭଗବାନଙ୍କୁ ଆମେ ଡାକୁଛୁ।
ଶୁଣନ୍ତୁ ନାହିଁ, ଆପଣ ମାନେ ବି ଜୀବନର ଶେଷ ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି। ଆମେ ମଞ୍ଚ ପାଉଛୁ, ଆପଣ କିନ୍ତୁ ପରିବାରରେ ବି ଅଭିନୟ କରୁଛନ୍ତି।
ବିଲକୁଲ, ଅଭିନୟ ନ କଲେ ସ୍ତ୍ରୀ ଝାଡୁ ପାହାର ବି ଖାଉଛନ୍ତି।
ନିଶ୍ଚିତ।
ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
Very good morning.
ଆଜ୍ଞା, ପଚାରନ୍ତୁ।
Basudev sir, good morning.
Morning.
କେମିତି ଅଛନ୍ତି?
ବହୁତ ଭଲ।
ଗୋଟେ ଡାଇଲଗ କୁହନ୍ତୁ।
ଡାଇଲଗ କଣ ଶୁଣି ନାହାନ୍ତି, ଆହୁରି ଶୁଣିବେ?
ଏଇଠି ଅଲଗା କଣ ପଚାରନ୍ତୁ, ଡାଇଲଗ ତ ଆପଣ ପୁରା ହେଭି ଭରକମ।
ଡାଇଲଗ କଣ, ପୌରାଣିକ ଡାଇଲଗ ଶୁଣିବେ?
ଫୋନ କଟି ଯାଇଛି।
ଫୋନ କଟି ଯାଇଛି।
ଡାଇଲଗ ଆମେ ଶୁଣିବା ନିହାତି। ନିଶ୍ଚିତ ଭାବରେ ଆପଣମାନେ ବି ଫୋନ କରିପାରିବେ। ସାର୍, ଅନେକ ପ୍ରକାରର ଅଭିନୟ ଆପଣ କରିଛନ୍ତି, ଗୋଟେ ଆପଣଙ୍କୁ ବହୁତ ସାଟିସ୍ଫାକ୍ସନ ଦିଏ, କିନ୍ତୁ କେତେବେଳେ ଜମିଦାର ରୂପରେ, କେତେବେଳେ ସମ୍ଭ୍ରାନ୍ତ ଶ୍ରେଣୀରେ ଷ୍ଟାଇଲିଶ ବାସୁ ମହାନ୍ତି ଥାନ୍ତି, କେତେବେଳେ ସାଙ୍ଗେ ସାଙ୍ଗେ ଆଣ୍ଠୁ ଉଠା ଗାମୁଛି ଧୋତି ପିନ୍ଧି ଚାକର ବି ହେଇଯାନ୍ତି।
ସେମିତି ନିଜର ଭାରି ଖୁସି ଲାଗେ କରିବା ପାଇଁ?
କୋଉଟାରେ ନିଜକୁ
ମୁଁ ଚରିତ୍ରକୁ ବୁଝିକିରି କରେ, ମୁଁ ଚରିତ୍ର ଉପରେ ଗୁରୁତ୍ୱ ଦିଏ। ଏ ଚରିତ୍ର ଏଇଆ ଚାହୁଁଛି, ଚାକରଟା ଚାକର ଭଳି ନଗଲେ ମୁଁ ଯଦି ରାଜା ବାଦଶାହ ଭଳିଆ ଯିବି, ମତେ ଭିକ ଦେଲ ଅଛି, ସେ ଜାଗା ବି ଅଛି। ଗୋଟେ ସାଙ୍ଗ ଭିତରେ କଥା, ଆରେ ଭାଇ ମୁଁ ଅଭାବରେ ପଡୁଛି, ଦେଲୁ 50 ଟଙ୍କା ସାହାଯ୍ୟ କରୁ, ଏମିତି କହିହବ। ଆଉ ଯଦି ଯେ ଭିକାରୀ ଯାହାର ସ୍ଥାୟିତ୍ୱ କିଛି ନାହିଁ, ଭିକ ମାଗିବାକୁ ଜଣେ ଜମିଦାର ଘରକୁ ଯିବ, ସେଇ ହିସାବରେ ନଗଲେ ଅଭିନୟଟା କେମିତି ପୂର୍ଣ୍ଣ ହେଇପାରିବ?
ଆଉ ଗୋଟେ ଜିନିଷଟାକୁ ଆପଣମାନେ ଭାରି ମିସ୍ କରୁଛନ୍ତି। ଆପଣମାନେ ଆପଣଙ୍କ ସିନିୟର ମାନଙ୍କର ଗୋଡ଼ ଘଷୁଥିଲେ, ଆଶୀର୍ବାଦ ପାଉଥିଲେ ଏବଂ ତାଙ୍କଠାରୁ ଶିଖୁଥିଲେ। ନାଟକ ସରିଲା ପରଦିନ ଆପଣ ସେମାନେ
ମାନେ ବହୁତ ବର୍ଷ ପରେ ଆପଣଙ୍କ ପାଳି ପଡୁଥିଲା ମଞ୍ଚ ଉପରକୁ ଯିବା।
ସେ ଯୋଉ ଜିନିଷଟି ମାନେ ହଉଥିଲା, ସେଇଟା ଏବେ ମିସିଂ ଅଛି। ସେଇଗୁଡାକୁ ମିସ୍ କରୁଛନ୍ତି ଆପଣ?
ସେଗୁଡା ଆମେ କାହାକୁ ମିସ୍ କରୁଛୁ?
ଆଜିର ଯୋଉ ନୂଆ ପିଢି ମାନେ ସେଗୁଡିକ ଆଉ ଗୋଡ଼ ଘଷୁନାହାନ୍ତି ଆପଣମାନଙ୍କ
ସେ ସବୁ ଆଉ ନାହିଁ।
ନାଇଁ, ସେମାନେ ମିସ୍ କରୁଛନ୍ତି, ସେମାନେ ଚାହୁଁନାହାନ୍ତି, ସେମାନେ ପଇସା ବାଉଳାରେ ଦୌଡୁଛନ୍ତି।
ଭଳି ସିନିୟର।
ପଇସା ପାଇଛୁ, ଗାଡି କରିଛୁ, ବୁଲୁଛୁ, ତେଣୁ ଆମେ କାହିଁକି ତାର ସେବା କରିବାକୁ ଯିବୁ?
ଏଇ କ୍ଷୋଭଟା ରହୁଛି କି ଆଜିର ଯୋଉ ନୂଆ ପିଢି ମାନେ ଆସିଲେ?
ନୂଆ ପିଢି ମାନଙ୍କ ଉପରେ ବହୁତ କ୍ଷୋଭ। ତମେ କିଛି ଜାଣ, କିଛି କଳା ବିଷୟରେ, ଯୋଉ ସଂସ୍ଥାକୁ ଆସିଛ ସେ ବିଷୟରେ କିଛି ଜାଣ, ଆମ ପୂର୍ବପୁରୁଷ ମାନଙ୍କ ବିଷୟରେ କିଛି ଜାଣ। ତମେ ବର୍ତ୍ତମାନ ପଇସା ପାଇଯାଉଛ, କିନ୍ତୁ ଏହାର ମୂଳଦୁଆ ବିଷୟରେ ଟିକେ ଚିନ୍ତା କର, ଏ କୋଉଠୁ ସୃଷ୍ଟି ହେଲା। ନାଟକ ଏ ସମାଜର
ପରିବର୍ତ୍ତନ
ପରିବର୍ତ୍ତନ ପାଇଁ, ସମାଜର ମଙ୍ଗଳ ପାଇଁ, ସମାଜକୁ ଉଚିତ ଶିକ୍ଷା ଦେବା ପାଇଁ ତାର ଐକାନ୍ତିକ ଚେଷ୍ଟା କରି ଆସିଛି, ଆସୁଛି, ଆଉ ସମାଜ ଥିବା ପର୍ଯ୍ୟନ୍ତ ବି କରି ଚାଲିଥିବ। ନାଟକ ବିନା କେହି ବଞ୍ଚି ପାରିବେନି। ନାଟକ ପରେ ତାପରେ ଆମେ ଏଇ ସବୁ ମିଡିଆ ଫିଡିଆ ଅମୁକ ଢମୁକ ଇଲେକ୍ଟ୍ରୋନିକ୍ସ ଜିନିଷ ବାହାରିଛି, କିନ୍ତୁ ମୂଳଦୁଆ ନାଟକ। ନାଟକ ପରେ ତାପରେ କିଛି ଦିନ ପରେ ଶିବ ନୃତ୍ୟ ପ୍ରୟୋଗ କଲେ ନାଟକରେ ତାଣ୍ଡବ।
ବର୍ତ୍ତମାନ ମେଲୋଡି ରେକର୍ଡ ଡ୍ୟାନ୍ସ ହେଇଯାଇଛି।
Melody record dance, melody record dance ମୋ ଆଖି ଦେଖେନି, ଘୃଣା କରେ। କାରଣ ସେତେବେଳେ ପ୍ରଥମରୁ ହଉଥିଲା ଗୋଟେ ନୃତ୍ୟ ନାଟିକା, ଗୋଟେ କାହାଣୀ ଥିଲା।
ସେଇଆ କହୁଥିଲି କି ଆପଣଙ୍କ ସମୟରେ ଆଗ ନୃତ୍ୟ ନାଟିକା ହବ, ତାପରେ 4 ଘଣ୍ଟା 5 ଘଣ୍ଟା ନାଟକ ହବ।
ନାଟକ ହବ, ଲୋକ ବସିକି ଏବେ ଯୋଉ ରେକର୍ଡ ଡାନ୍ସ ଧୁମ ଧାଡ଼କା ହେଇ ତାପରେ ନାଟକ ଭିତରୁ ମୁଣ୍ଡ ଆଉଟ ହେଇଯାଉଛି, ଆମେ କିଛି ଚିନ୍ତା କରିପାରୁନୁ। ସେ ସାଉଣ୍ଡ ଶୁଣିଲା ମାନେ ମୁଁ କାନ ବୁଜିକି ତଳକୁ ମୁହଁ ପୋତିକି ବସି ରହେ, ମୁଁ ତାଙ୍କୁ ଚାହିଁପାରେନି, ଅଧା ନଙ୍ଗଳା ଡ୍ରେସ୍ ପିନ୍ଧି କଣ। କିନ୍ତୁ ନାଟକରେ ଶାଳୀନତା ଅଛି, ନାଟକରେ ନଗ୍ନତା ନାହିଁ।
ନାଟକରେ ନଗ୍ନତା ନାହିଁ।
ବରଂ ମୁଁ ଚଳଚ୍ଚିତ୍ର ଦେଖେନି, ଚଳଚ୍ଚିତ୍ରକୁ ବି ଘୃଣା କରେ ଏଇ ନଗ୍ନତା ପାଇଁ, ବହୁତ ଘୃଣା କରେ। କିନ୍ତୁ ନାଟକରେ ନଗ୍ନତା ନାହିଁ। କିନ୍ତୁ ଏଇ ରେକର୍ଡ ଡ୍ୟାନ୍ସ ମାଧ୍ୟମ କରି ଆଉ ଇଏ ସବୁ ଦର୍ଶକ ଅଣ୍ଡରକୁ ଚାଲି ଯାଇଛନ୍ତି। ଆମେ ଯାହା କରିବା ଆମ ଅଣ୍ଡରରେ ଦର୍ଶକ ରହିବା କଥା। ଦର୍ଶକ କହିଲେ ରେକର୍ଡ ଡ୍ୟାନ୍ସ କଲେ ଭଲ, ସେମାନେ ବେପାର ଦେଖି ଚାଲିଲେ।
ଆଜ୍ଞା ଆଜ୍ଞା
କଳାକୁ ଏମାନେ ବେପାର କରିସାରିଲେଣି।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, ବାସୁଦେବ ବାବୁଙ୍କୁ ପ୍ରଥମ ପ୍ରଶ୍ନ ଯେ ତାଙ୍କୁ ଯୋଉ ପିଲାବେଳେ ସେ ଯାତ୍ରାକୁ ଗଲେ, ତାଙ୍କୁ କିଏ ଯାତ୍ରାକୁ ଯିବାକୁ ସ୍ୱ ଇଚ୍ଛାରେ ଯାଇଥିଲେ ନା କିଏ ପ୍ରେରଣା କରିଥିଲେ? ପ୍ରଥମେ କୋଉ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ?
ବିଲକୁଲ।
ପ୍ରଥମେ ବାପା ମାଙ୍କର ପ୍ରେରଣା, ତାପରେ ଆମ ଗାଁର ବହୁତ ଗୁରୁଜନ ଲୋକମାନଙ୍କର ପ୍ରେରଣାରେ ମୁଁ ଯାତ୍ରା ସଂସ୍ଥାକୁ ଯାଇଥିଲି ଅଭିନୟ କରିବା ପାଇଁ।
ଘର କୋଉଠି?
ଘରଟା ହଉଛି ବୋରିଗିନା, ଗଡ଼ହରସପୁର, ଅସିଆ।
ଆଚ୍ଛା।
ଅସିଆ।
ଅସିଆ।
ଏବେ କିନ୍ତୁ ସ୍ଥାୟୀ ବାସିନ୍ଦା ହେଇଯାଇଛି ଜଗତସିଂହପୁର।
ଆଚ୍ଛା, କାହିଁକିନା
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ 4 ଭାଇ 4 ଭଉଣୀ।
4 ଭାଇ 4 ଭଉଣୀ?
ଆଜ୍ଞା।
ପୁରା ସମାନ।
ଗୋଟେ ଭଉଣୀ, ଗୋଟେ ଭାଇ ଏକ୍ସପାର୍ଟ କରିଯାଇଛନ୍ତି।
ଆଚ୍ଛା।
ଭଉଣୀ ବି ଏକ୍ସପାର୍ଟ କରିଗଲେ ମହାବାତ୍ୟା।
ଓହୋ, ଆପଣ ମହାବାତ୍ୟାକୁ ଦେଖିଛନ୍ତି?
ମହାବାତ୍ୟାକୁ ନିଜ ଅଙ୍ଗର ଭିଜେଇ ଦେଇଛି, ହଜି ଯାଇଛି, ମରିଯାଇଛି ବି ସେଇ 3-4 ଘଣ୍ଟା ପାଇଁ। ତାପରେ ବଞ୍ଚିଛି। ଏତେ ପାଣି ଭିତରେ ଠିଆ ହେଇକିରି 6 ମାସର ପୁଅକୁ ଏମିତି ଧରି, କନ୍ଥା କମ୍ବଳ ଘୋଡେଇକିରି ଏମିତି ଧରି, ସେ ବର୍ଷା ଯୋଉ ମାଡ଼, ଓହ କି ଯନ୍ତ୍ରଣା!
ମାନେ ବାସୁଦେବ ଯୋଉ ନେଇକି ଯାଇଥିଲେ ଯେମିତି କୃଷ୍ଣଙ୍କୁ, ଆପଣ ସେମିତି
ମୁଁ ସେ ଅବସ୍ଥା ଭୋଗିଛି।
ସେଇ ବାସୁଦେବ ଥିଲେ ସେତେବେଳେ
ସେଇ ବାସୁଦେବ ଆପଣ ବି।
ମୋର ବନ୍ଧୁବାନ୍ଧବ, ମୋର ରିଲେଟିଭ ବନ୍ଧୁବାନ୍ଧବ ହେଇକି ପ୍ରାୟ 50-60 ଜଣ ମୋ ଆଖିର ମୋର ହଜି ଯାଇଛନ୍ତି ସେ ମହାବାତ୍ୟାରେ।
ସାମ୍ନାରେ।
ମୋ ତଳ ଭଉଣୀର ଘର ଏରସମା ଆମ୍ବି, ତାଙ୍କର 23 ଜଣ ଥିଲେ, 23 ଜଣରୁ 20 ଜଣ ସଫା। ମୋ ଭଉଣୀର ଆଉ କେହି ନାହାନ୍ତି। 2ଟା ଭଣଜା, 2ଟା ଭାଣିଜୀ ଥିଲେ। ଟୋଟାଲ ତାଙ୍କର 5 ପୁଅ, 4 ପୁଅ ସଫା, 20 ଜଣ ସଫା ହେଇଗଲେ। କେବଳ ବଡ଼ ପୁଅର 2ଟା ପୁଅ ଆଉ ସାନ ପୁଅ ଗୋଟେ ଯାତ୍ରା ପାଟିରେ ଥିଲା, ଅର୍ଗେନ ବଜାଉଥିଲା। ସେଇ 3 ଜଣ ବଞ୍ଚିଛନ୍ତି, ଆଉ 20 ଜଣ ସଫା।
ଏତେ ଦୁଃଖକୁ ଆପଣଙ୍କ ଛାତି ଭିତରେ ଚାପି ରଖିଛନ୍ତି।
ମୁଁ ତ ଭାବୁଛି ସେ ଯୋଉ ଝଡ଼ ବାତ୍ୟା ମୁଁ ଅନୁଭବ କରିଛି, ଆଉ ଜୀବନରେ ମୁଁ ଭଗବାନଙ୍କୁ ଡାକୁଛି ସେ ଦୃଶ୍ୟ ମୋତେ ଆଉ ନ ଦେଖାଅ, ଛାତି ଫାଟିଯିବ। ସେ ଯୋଉଟାକୁ ହୃଦୟଙ୍ଗମ କରିଛି, ଟୋଟାଲ ମରିଯାଇଛି, ଓଠରୁ ଭାଷା ବାହାରିନି। ସେ ଯୋଉ ପବନର ଯୋଉ ଗର୍ଜନ, ଓ କି ଯନ୍ତ୍ରଣା, ଛାତି ଫାଟିଯିବ।
ଆଜ୍ଞା, ଆପଣ କହିଲା ବେଳେ ଆମ ଛାତି ଫାଟି ଯାଉଛି।
ଫାଟି ଯାଉଛି ଏବଂ ଭାବୁଛି ବୋଧେ ଦର୍ଶକ ମାନଙ୍କର ବି ସେଇଟା ମନେ ପଡି ଯାଉଥିବ। ତ ଆମେ ସେଇ କାହାର ବିଲକୁଲ ମନେ ପକେଇବାନି।
ଦୁଃଖଦ ମୁହୂର୍ତ୍ତକୁ ଯିବା ନାହିଁ। ନରେଶ ଅଛନ୍ତି ଜଳନ୍ଧରରୁ। Good morning.
Very very good morning ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ବାସୁ ସାର୍ଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେତେବେଳର ଯାତ୍ରା ଇଣ୍ଡଷ୍ଟ୍ରି ଆଉ ଏବେକାର ଯାତ୍ରା ଇଣ୍ଡଷ୍ଟ୍ରି, ତ ତା ଭିତରେ ଫରକ କଣ ରହୁଛି?
ଆଜ୍ଞା,
ଆଉ ମାଲିକ ମାନେ ଯୋଉ ନିୟମ କଲେ ଯାତ୍ରା ଷ୍ଟାର୍ଟ କରିବାକୁ, ସେଥିରେ କୋଉମାନେ ଲାଭବାନ ହେବେ, ଦର୍ଶକ ମାନେ ନା କଳାକାର ମାନେ ନା ମାଲିକ ମାନେ, କୋଉମାନେ ଅଧିକ ଲାଭବାନ ହେବେ?
ଯେ
ଆରମ୍ଭ କରିଥିଲେ ଯେତେବେଳେ, ସେତେବେଳର ପାର୍ଟି ଏ ପାର୍ଟି ଭିତରେ କଣ ଫରକ ରହୁଛି?
ଫରକଟା ମୁଁ ତ ଆଗରୁ କହିସାରିଛି, ଯୋଉ ଆନ୍ତରିକତା, ସମ୍ପର୍କ ସେ ସବୁ ବର୍ତ୍ତମାନ ନାହିଁ। ଏବେ ପଇସା ନଉଛ, କାମ କର। ଯେ ଗୋଟା କିଏ ଭଲ କଲା ଟିକେ ବାହା ବାହା କରିବା, ତାର ବି ନାହିଁ।
ତାହେଲେ ଆପଣମାନେ ବି କଣ ବେଠିଆ ହେଇଗଲେଣି?
ନିଶ୍ଚିତ ଭାବରେ ବଞ୍ଚିବା ପାଇଁ ବେଠିଆ।
ଆଉ ଅଭିନେତା ହେଇନାହାନ୍ତି ଆପଣମାନେ, ବେଠିଆ ତେବେ?
ହଁ, ନିଶ୍ଚିତ, ଆମକୁ ଡ୍ୟୁଟି କରିବାକୁ ପଡୁଛି।
ଆଚ୍ଛା,
ଆଉ କଣ କରିବୁ?
ତାଗିଦ ଶୁଣିବାକୁ ମିଳେ?
ତାଗିଦ ଶୁଣିବାକୁ ମିଳେ। ଏମିତି ଅନୁଷ୍ଠାନ ଛାଡ଼ିକି ଯିବାକୁ, ପଳେଇ ଯିବାକୁ ପଡେ। ଆଚାର ବିଚାର ବ୍ୟବହାର ଯୋଉଠି ମିଳେନି ଆମକୁ, ଆମକୁ ଭାରି ଅସହ୍ୟ ଲାଗେ। ସେଠୁ ଆମେ ପରିବର୍ତ୍ତନ କରିବାକୁ ଯାଉ। ତାପରେ ସଭା ପରେ ଅର୍ଥ।
ଆପଣ ଯୋଉ ମାଲିକଙ୍କ କଥା ଉଠିଲା, ବର୍ତ୍ତମାନ ମାଲିକମାନେ ଯୋଉ କିଛି ଦିନ ତଳେ ଚାଲିଲା ଯାତ୍ରା ବନ୍ଦ ହେଇଯିବ, ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହବ, ପୁଣି ଯାତ୍ରା ପାରିଶ୍ରମିକ
କଳାକାର ମାନଙ୍କର ଯେହେତୁ ପାରିଶ୍ରମିକ କମିଲା ପୁଣି ବଢିଲା,
ଏ ସବୁ ଯୋଉ ଚାଲିଛି, ୟାକୁ ନେଇ କଣ କହିବେ?
ୟାକୁ ନେଇ ତ ବହୁତ କଥା। ଏଇ ଯୋଉ ମାଲିକମାନେ ଏ କଥାଟା ଆରମ୍ଭ କରିଦେଲେ, ମିଡିଆକୁ ଦେଇଦେଲେ, ସେମାନେ ସେମାନଙ୍କ ମାଲିକ ତଥା ମ୍ୟାନେଜର ମାନଙ୍କର ସ୍ଥିତି ଆପଣମାନେ ଅନୁଧ୍ୟାନ କରନ୍ତୁ। ସେମାନେ ବିଗତ ବର୍ଷରେ କଣ ଥିଲେ, ଏବେ କଣ କଣ। ତେଣୁ ଗାଁ ସଡ଼କ ବି କଂକ୍ରିଟ ରାସ୍ତା ବି ବର୍ଷାରେ 15 ଦିନ ଧୋଇ ଯାଉଛି। ସେଥିରେ କଣ ହଉଛି? ବାଟ ମାରଣା ହେଇଛି। ତେଣୁ ସଂସ୍ଥା ବନ୍ଦ କରିବା ମୂଳ କାରଣ ବାଟ ମାରଣା। ନହେଲେ ଏ ଅପେରା ସଂସ୍ଥା ଓଡ଼ିଶା ମାର୍କେଟରୁ ଶହ ଶହ କୋଟି ଟଙ୍କା ରୋଜଗାର କରୁଛି
ଆଜ୍ଞା, ପ୍ରତିବର୍ଷ
ପ୍ରତିବର୍ଷ। ତେଣୁ ଏମାନେ ମାଲିକକୁ ଠିକ ହିସାବ ଦଉନାହାନ୍ତି। ତାପରେ ପରେ ପରେ ମାଲିକକୁ ଯାଇ କହୁଛନ୍ତି ଯେ କଳାକାର ମାନଙ୍କର ଦରମା କାଟିଦେଲେ ଆମେ ବେନିଫିଟ ହେଇଯିବୁ। କିନ୍ତୁ କଳାକାର ମାନେ କହିବାକୁ ଚାହୁଁଛନ୍ତି ତମେ ବେନିଫିଟ କଣ ହବ, ଯାତ୍ରା ଯାତ୍ରା ଆମେ ଯାଯାବର ଲୋକ, 10ଟା ଟିଣ ଗେଟ୍ ମାରି ଦେଇକିରି ଆମେ ଯାତ୍ରା ଅନୁଷ୍ଠାନ ବି ଚଳେଇ ପାରିବା। ତମେ ଲୁହା ଲକଡ଼ି କରି 2ଟା ଟ୍ରକ୍, 50 ଲେବର ଅଧିକ, 50 ଲେବର ରହିକିରି ବି ସକାଳୁ ପାଟି ଯାଇକିରି ବି ରାତି 11ଟା ବେଳକୁ ଆମକୁ ମଞ୍ଚ ଦେଇ ପାରୁନାହାନ୍ତି। ତାଙ୍କ ଭରଣ ପୋଷଣ ଦରମା ଏଗୁଡ଼ା ସବୁ କିଏ ଦବ? ଆମେ 50 ଜଣ କଳାକାର, 60 ଜଣ କଳାକାର ଖଟିବୁ, ଆମେ 150 ଲୋକଙ୍କୁ ପଇସା ବାଣ୍ଟିବୁ। ଆଉ ତା ଛଡା ତ ବାଉଁଶ, ଟେଣ୍ଟ, ଗ୍ରୋସରୀ, ଅମୁକ ଢମୁକ ଲୁଗା ପଟା ସବୁ ଅଛି।
ସବୁ ଅଛି,
ପଇସା ରୋଜଗାର ହଉନି। ଆଉ କଳାକାରଙ୍କର ଯୋଉ ଦରମା ବଢିଛି, ତାକୁ ବଢେଇଛି କିଏ? ସେଇ ମାଲିକ ମାନେ ବଢେଇଛନ୍ତି, ଟଣା ଉଟଣା କରି ବଢେଇଛନ୍ତି। କଳାକାର ତ ତାଙ୍କ ବାକ୍ସରୁ ପଇସା।
ତ ବର୍ତ୍ତମାନର ପରିସ୍ଥିତିରେ କିଏ ଲାଭବାନ? କେବଳ ମାଲିକ ହିଁ ଲାଭବାନ ହଉଛନ୍ତି ବର୍ତ୍ତମାନ ପରିସ୍ଥିତି ଯୋଉଟା ସୃଷ୍ଟି ହେଇଛି,
ଆଜ୍ଞା। ବର୍ତ୍ତମାନ ସୃଷ୍ଟି ସେମାନେ ମାଲିକ ମାନେ ପୁଣି ବନ୍ଦ କରିଦେବେ କହିଲେ। ଏ କିଛି ଦିନ ତଳେ ସେମାନେ ପୁଣି ବାହାର କରିଦେଲେ ଯେ କହିଲେ ଯେ କଳାକାର ମାନଙ୍କର ଅନୁରୋଧ କ୍ରମେ ଆମେ ପୁଣି ଅପେରା ସଂସ୍ଥା କରିବାକୁ ଯାଉଛୁ।
ମୋର ଏଠି ପ୍ରଶ୍ନ ମାଲିକମାନଙ୍କୁ, କୋଉ କଳାକାର ମାଲିକମାନଙ୍କ ପାଖକୁ ଯାଇକି ଅନୁରୋଧ କରିଥିଲେ, ଆଜ୍ଞା ଆପଣ ଅନୁଷ୍ଠାନ କରନ୍ତୁ, ଆମେ ମାନେ ରହିବୁ, ଆପଣମାନେ ଯାହା ଦେବେ, ଖାଇବାକୁ ଦେବେ ଦେବେ, ନ ଦେବେ ନାହିଁ, ପଇସା ଦେବେ ଦେବେ, ନ ଦେବେ ନାହିଁ, ଆମେ ରହିବୁ। ମୁଁ ଟିକେ ଜାଣିବାକୁ ଚାହେଁ କିଏ ସେ?
ସେ କଳାକାର କିଏ?
କିଏ ସେ?
ମୁଁ ତ କହିଛି, ମୋର ଗୋଟିଏ ପଇସା କଟିଲା ମାନେ ମୁଁ ରହିବିନି। ମୋର ଯେତିକି ପାଉଛି ବଢେଇ ନ ପାର। ହଁ, ଆମେ ବୁଝୁଛୁ ଅନେକ ପାର୍ଟି ହେଇଯାଇଛି, ରୋଜଗାର ସୀମିତ ହଉଛି କମି ଯାଇଛି, ସବୁଥିରେ ଟ୍ରାନ୍ସପୋର୍ଟିଂରେ ବଢି ଯାଇଛି, ସବୁ ଏଇ ଧନ୍ଦା କରି ସବୁ ବଢି ଯାଇଛି।
କିନ୍ତୁ ଯେତିକି ଅଛି ସେତିକି ତ ଦେବେ।
ତା ଦେହରୁ ମାନେ ଆଉ କଳାକାର କେତେ ଜଣ ହାତ ଗଣତି କେତେ ଜଣ ପଇସା ପାଉଛନ୍ତି, ତାକୁ ବଢେଇଛ।
ସିନିୟର କଳାକାର।
ହଁ।
ସମସ୍ତଙ୍କ ପାରିଶ୍ରମିକ ତ ବଢି ପାରିନାହିଁ।
ନାଇଁ, ସମସ୍ତଙ୍କର ବଢିପାରିନି, ବଢିପାରିନି।
ବିଲକୁଲ।
ଅନଭିଜ୍ଞ କଳାକାର ବି ଆଜି ଲକ୍ଷାଧିକ ଟଙ୍କା ପାଉଛନ୍ତି, ଯେ ବିଜ୍ଞ କଳାକାର ସେ ବି ପଇସା ପାଇପାରୁନାହାନ୍ତି। ତା ଦରମା ସେ 5 ବର୍ଷ 10 ବର୍ଷ ଗୋଟାଏ ଅନୁଷ୍ଠାନ ରହିଲେନି, ମାଲିକଙ୍କ ମନ ଇଚ୍ଛା ଏ ବର୍ଷ 2000 ବଢିଲା, ଆର ବର୍ଷ 2000 ବଢିଲା। କିନ୍ତୁ ଯେ ଡେଇଁବାକୁ ଚେଷ୍ଟା କଲା, କିଏ ନବା ପାଇଁ ଚେଷ୍ଟା କଲା, ତାର ଦରମା ଅନଭିଜ୍ଞ କଳାକାର ସେ ତାର ବଢି ବଢି ଚାଲିଲା।
ବିଲକୁଲ। ବାସୁ ମହାନ୍ତି ଏମିତି ଗୋଟେ ନା, ଯାତ୍ରା ଦୁନିଆର ସେ ବହୁତ ବଡ ନା। 900 ଟଙ୍କାରେ ଯିଏ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଅଛନ୍ତି ଆମ ସହିତ ପିପିଲି।
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ବାସୁ ସାର୍, ଗୁଡ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ ମର୍ଣ୍ଣିଂ।
ଆଜ୍ଞା, ଅଭିରାମ ସେନାପତି କହୁଛି, ପିପିଲି।
ଆଜ୍ଞା, ହଁ, କୁହନ୍ତୁ ଭାଇ।
ମୁଁ କହିଲି ସାର୍, ଆମର ଯୋଉ ମୋ ଠିକଣା ମତେ ଜଣା ଗୌରୀ ଗଣନାଟ୍ୟ ନାଟକ, ସେଇଥିରେ ଗୋଟେ ଡାଇଲଗ ଚାହେଁ ଆପଣ।
ଆଜ୍ଞା,
ଡାଇଲଗ ପାଇଁ ସିନା ଆପଣ ମଞ୍ଚକୁ ଯିବେ।
ଡାଇଲଗ ପାଇଁ ଡାଇଲଗ ପାଇଁ ଆପଣ ମାନେ ନିଶ୍ଚିତ
ଭଲ ଡାଇଲଗ ଥିଲା ତ, ମୁଁ ସେଇ ନାଟକ 3 ଥର ଦେଖିଛି, ସେଇ ଯୋଉ ଚାହେଁ ମୁଁ ଗୋଟେ।
ନାଇଁ, ମୁଁ ତ କୁଳାଙ୍ଗାର 4 ଥର ଦେଖିଛି। ତାପରେ କହିବି ମୁଁ କୁଳାଙ୍ଗାର ଡାଇଲଗ ଶୁଣିବି ଯଦି, ତ ଖାଲି ଆମେ ଡାଇଲଗ ତ ଶୁଣିଲେ ହବନି।
ଡାଇଲଗ ନୁହଁ, ଆପଣ ମାନେ ଦର୍ଶକ, ଆମ କଳାକାର ମାନଙ୍କର ଭଗବାନ। ତେଣୁ ଆପଣମାନେ ନାଟକ ଦେଖନ୍ତୁ, ନାଟକ ଶୁଣନ୍ତୁ, ସବୁ କିଛି କରନ୍ତୁ। ଡାଇଲଗ କଣ ଶୁଣିବେ? ଆଉ ନାଟକ ବିଷୟରେ କିଛି ପଚାରନ୍ତୁ, ସଂସ୍ଥା ବିଷୟରେ କିଛି ପଚାରନ୍ତୁ, ଆଉ କେମିତି ଆଗକୁ ଚାଲିବ ସେ ବିଷୟରେ ପଚାରନ୍ତୁ।
ବିଲକୁଲ। Thank you.
ଜାଣିବା ପାଇଁ ଚେଷ୍ଟା।
Thank you Abhiram sir phone କରିଥିଲେ। ଅମୂଲ୍ୟ ଅଛନ୍ତି ଆମ ସହିତ। Good morning.
Hello.
ଅଜା ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ ଟିଭି ଦେଖୁଛନ୍ତି?
ନାଇଁ, ମୁଁ ଟିଭି ତ ନାହିଁ, ମୁଁ ଡ୍ୟୁଟିରେ ଅଛି ଆଉ ମୋବାଇଲ ଚଲେଇଛି ଆଉ।
ଆଜ୍ଞା, ସେଟା ମ୍ୟୁଟ କରନ୍ତୁ ଏବଂ ପଚାରନ୍ତୁ ଏପଟେ।
ଆଚ୍ଛା, ଠିକ ଅଛି। ଅଭିରାମ ତ ଲାଇନରେ ଅଛନ୍ତି ନା ଏବେ?
ଆଜ୍ଞା।
ହଁ, ସରିଗଲାଣି ସେ।
ଆଚ୍ଛା, ଠିକ ଅଛି। Madam, good morning.
Good morning.
ଆଚ୍ଛା, ମୁଁ ଟିକେ ବାସୁ ଭାଇଙ୍କ ସାଙ୍ଗରେ ଟିକେ କଥା ହେବି।
ଟିକେ କାଇଁ, ପୁରା କଥା ଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ବାସୁ ଭାଇ ନମସ୍କାର।
ଭାଇ ନମସ୍କାର।
ମୁଁ ଅମୂଲ୍ୟ ଆଚାର୍ଯ୍ୟ କହୁଛି, ଜାଣିଛନ୍ତି ତ?
ଆଜ୍ଞା।
ଆଚ୍ଛା ବାସୁ ଭାଇ, ମତେ କହିବେ, ଆପଣଙ୍କର ଯୋଉ ଯାତ୍ରା ପାର୍ଟିର ବାହାରିଥିଲା କି ଯାତ୍ରା ପାର୍ଟି ବନ୍ଦ ହଉଛି, ଏଟା ଗୋଟେ ନାଟକ ବହି ଥିଲା ନା କଳାକାରଙ୍କୁ ଗୋଟେ ଧମକ ଥିଲା କହିଲେ?
ୟା ଉପରେ ନାଟକ ସିରିୟସଲି ହେଇପାରିବ, ଯାତ୍ରା ବନ୍ଦ ହଉଛି।
ଆପଣ ଯାହା ଭାବୁଛନ୍ତି ସେଇଆ ଭାବନ୍ତୁ, କିନ୍ତୁ କଳାକାର ଠିକ ଅଛି। ଆମେ ତ ଭାବୁଥିଲୁ ଯଦି ମାଲିକମାନେ ଯାତ୍ରା ସଂସ୍ଥା ବନ୍ଦ କରିଦିଅନ୍ତେ, ତାହେଲେ ଆମେ ପୁଣି ମାଟି ମଞ୍ଚ ତିଆରି କରିଥାନ୍ତୁ, କଳାକାରମାନେ ପୁଣି ଆମେ ଅତୀତକୁ ଫେରି ଯାଇଥାନ୍ତୁ। କଳାକୁ ଆମେ କେବେ ମାରିବାକୁ ଦେଇନଥାନ୍ତୁ। କଳା ବଞ୍ଚିଛି, ବଞ୍ଚିବ। କଳା ବିନା କେହି ବଞ୍ଚି ପାରିବେନି। ତେଣୁ ମାଲିକ ଆମକୁ ଯାହା ଧମକ ଦେଖେଇ ପାରନ୍ତୁ କି କଣ କରୁଛନ୍ତି ଆପଣ ବୁଝନ୍ତୁ। ତେଣୁ ଆମେ ବର୍ତ୍ତମାନ ଠିକ ଅଛୁ, ଆମେ ଅଭିନୟ କରୁଛୁ। ହଁ, ସେ କାଟଛାଟ କରିପାରନ୍ତି, କଣ କରିପାରନ୍ତି ଅଲଗା କଥା, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଅଭିନୟ କରୁଛୁ ଅଭିନୟ କରିବୁ।
ବିଲକୁଲ, ଧନ୍ୟବାଦ। ଏ ବର୍ଷ ଆପଣ ଗଲେ ନୂଆ ଦଳକୁ।
ଆଜ୍ଞା।
ଏଠି ଆପଣ ପାରିଶ୍ରମିକ ପାଇଁ ନା ଅଭିନୟ କରିବା ପାଇଁ, ଆପଣଙ୍କ ଟିମ୍ ପାଇଁ?
ପାରିଶ୍ରମିକ ସେଟା ତ ପ୍ରଥମ, ତାପରେ ଟିମ୍।
ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି ସେତେବେଳେ ପାରିଶ୍ରମିକ ଦେଖି ଚେଞ୍ଜ କରନ୍ତି ନା?
ଆପଣ ବହୁତ କମ ପାର୍ଟି ଚେଞ୍ଜ କରିଛନ୍ତି। ଆପଣ ଯଦି ଦେଖିବା ଗୋଟେ ଗୋଟେ ପାର୍ଟିରେ ଆପଣ 15 ବର୍ଷ ରହିଯାଇଛନ୍ତି, 13 ବର୍ଷ ରହିଛନ୍ତି।
ହଁ, ଦିଟା ଅନୁଷ୍ଠାନରେ ଗୋଟାଏ ତାରିଣୀ ଗଣନାଟ୍ୟରେ 12 ବର୍ଷ।
ଦୈତାରୀ ନନା ବି ସେଠି ବୋଧେ ଥିଲେ।
ହଁ, 12 ବର୍ଷ ସାଙ୍ଗ।
ଆପଣ ଦି ଜଣ ବହୁତ ଭଲ ବନ୍ଧୁ ବି ଥିଲେ।
ବନ୍ଧୁ ମାନେ ଦୈତାରୀଙ୍କ ସହିତ 84 ମସିହା ପାଖରୁ ସମ୍ପର୍କ।
ଆଜ୍ଞା।
ଆଜ୍ଞା।
ଆପଣ ଟ୍ରକରେ ବି ବାକ୍ସ ଧରି ବସିବା, ଖୁଣ୍ଟ ଧରି ବସିବା ସହିତ
ମୁଣ୍ଡରେ ଗାମୁଛା ବାନ୍ଧି
ସେଗୁଡ଼ିକ ମଧ୍ୟ କରିଛନ୍ତି।
ସବୁ ସବୁ ଆଜ୍ଞା।
ଆଜ୍ଞା, ସେ କଷ୍ଟ ବି ସହିଛନ୍ତି।
ସହିଛୁ।
ସେ କଷ୍ଟ
ଖାଇବାକୁ ପାଇନୁ, ଜଙ୍ଗଲ ଭିତରେ ଟ୍ରକ୍ ଖରାପ ହେଇଯାଇଛି, ସେଠି ଖାଇବାକୁ ନାହିଁ।
ଆଚ୍ଛା।
କି ଖାଇବାକୁ ନାହିଁ, ପ୍ରାଣ ଛାଡି ଯାଇଛି।
ଆପଣ ଚାଲି ଚାଲି ଯାତ୍ରା କରିଛନ୍ତି?
ଆଜ୍ଞା।
ଚାଲି ଚାଲି ଆପଣ ଏ ଗାଁରୁ ସେ ଗାଁକୁ ମଧ୍ୟ ଯାଇଛନ୍ତି?
ଆଜ୍ଞା।
ଏବେ ଯାଇପାରିବେ?
ଆଜ୍ଞା, ଆଉ ସମୟ ପଡ଼ିଲେ ଯିବାକୁ ପଡିବ, କଣ କରାଯିବ? ଆମେ ତ ବୁଢା ବୟସ ହେଇଗଲାଣି, ତେଣୁ ଆମକୁ ଯାହା ଟର୍ଚର କରିବେ।
ତଥାପି ସେ ସାହସ ଅଛି।
କିନ୍ତୁ ଆଜି ଯଦି କଳାକାର ମାନଙ୍କୁ, ଆଜିର ଜେନେରେସନ ମାନଙ୍କୁ ଯଦି ଏତିକି କଷ୍ଟ କରିବାକୁ କୁହାଯିବ, କରିକି ସେମାନେ ନାଟକରେ ରହିବେ, ତିଷ୍ଠି ରହିବେ?
କେବେ ସମ୍ଭବ ନୁହଁ, କେବେ ସମ୍ଭବ। ବୟସ ହେଇଗଲାଣି, ତେଣୁ ଆମକୁ ଯାହା ଟର୍ଚର କରିବେ।
କିନ୍ତୁ ଆଜି ଯଦି କଳାକାର ମାନଙ୍କୁ, ଆଜିର ଜେନେରେସନ ମାନଙ୍କୁ ଯଦି ଏତିକି କଷ୍ଟ କରିବାକୁ କୁହାଯିବ, କରିକି ସେମାନେ ନାଟକରେ ରହିବେ, ତିଷ୍ଠି ରହିବେ?
କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ। ଯଦି କଳାକୁ ଭଲ ପାଉଥିବା ଲୋକ, ସେ ନିଶ୍ଚିତ କରିପାରିବ।
ଆଜ୍ଞା, ବିଲକୁଲ, କଳାକୁ ଭଲ ପାଉଥିବା ଲୋକ। ଅନେକ କଷ୍ଟ ସହିଛନ୍ତି ଆପଣ, ୟା ଘରେ ତା ଘରେ ମଧ୍ୟ ଖାଇବାକୁ ମଧ୍ୟ ପଡିଛି ଆପଣ।
ଆଜ୍ଞା।
ମାନେ ସିଏ ଯାହା ଦିଅନ୍ତି ସେଇଆ ଖାଆନ୍ତି, ମୁହଁ ଖୋଲି କେବେ ମାଗି ପାରିନାହାନ୍ତି।
ମୁହଁ ଖୋଲି କହିହବନି ଆଜ୍ଞା। ଏମିତି ବି ଅନେକ ଜାଗାରେ ଥରେ ଥରେ ଖାଇବାକୁ ବାଢିକି ଦେଇ ଚାଲିଯିବେ ଭାତ, ଦ୍ୱିତୀୟ ଥର ଭାତ ଦବାକୁ ଆସିବେନି। ଆମେ ଅନେକ ଅନେକ ଦେଖିବୁ, ଭାତ କଣ ଦବାକୁ ଆସୁନି, ଭାତ ନାହିଁ ନା କଣ, ଖାଇକିରି ଉଠିକି ଚାଲି ଆସିବୁ। ଅନେକ ଜାଗାରେ କହିବେ ଯାତ୍ରାବାଲା।
ହଁ, ଇଏ ତ ଟ୍ୟାଗ ଆପଣଙ୍କର, ଯାତ୍ରାବାଲା।
ଯାତ୍ରାବାଲା ଘୃଣାର
ଶିକାର ହୋଇଥାନ୍ତି ଆପଣ।
ଆଜ୍ଞା, ଭାତ ଦଉଥିବେ, କଦଳୀ ପତ୍ର କାଟିକି ଭାତ ଦଉଥିବେ, ଏମିତି ଦଉଥିବେ, ଭାତ ଛଡ଼ ଛଡ଼ କିରି ଚାରିଆଡ଼କୁ ମିଶି ହେଇଯାଉଥିବ। ତାକୁ ଆମେ ଖାଇକିରି ଆସିବୁ, ତାପରେ ଗୋବର ନେଇକିରି ଆମେ ଲିପି ଦେଇକିରି ଆସିବୁ। ଆମେ ତାକୁ ଗେଟ୍ ପାରି ହେବା ପର୍ଯ୍ୟନ୍ତ ସେ ଆମ ପଛରେ ଗୋବର ପାଣି ପକେଇଛନ୍ତି।
ଏଭଳି ସିଚୁଏସନ।
ଆଜ୍ଞା।
ଆଜି ସେଇ କଳାକାର ମାନଙ୍କୁ ଦେଖିବା ପାଇଁ ମାନେ କେତେ କେତେ
ସେମାନେ ସେଇମାନେ ବି ଦେଖୁଛନ୍ତି ରାତିରେ।
ଆଜ୍ଞା।
କିନ୍ତୁ ସେମାନେ ସେତେବେଳେ ଏତେ ଜାତି ଧର୍ମର ଇଏ ଥିଲା ଘୃଣା ମନୋଭାବ।
ଯାହା ହଉ, ଆପଣମାନେ ନାଟକ ମାଧ୍ୟମରେ ଏସବୁ ପରିବର୍ତ୍ତନ ଆଣିପାରିଛନ୍ତି।
ପରିବର୍ତ୍ତନ କରିପାରିଛନ୍ତି ନିହାତି ଭାବରେ।
ନାଟକ ତ ନିଶ୍ଚିତ ପରିବର୍ତ୍ତନର ବାର୍ତ୍ତାବହ।
ବାର୍ତ୍ତାବହ।
ସେଇ ସେମ୍ କାମ ତ ସିନେମା କଳାକାର ମାନେ ବି କରୁଛନ୍ତି। ସେ ଭଲ ପାଇବାଟା ଅଧିକା କାହିଁକି? ଗୋଟେ ଯାତ୍ରା କଳାକାର କେତେ କଷ୍ଟ କରିକି ଏଣ୍ଟରଟେନ କରୁଛି ଲୋକଙ୍କୁ, ତା ପାଇଁ ଏମିତି
ଆଜ୍ଞା, ଆମେ ପ୍ରାକ୍ଟିକାଲ, ଆମେ ଯାହା ଶୁଣିବୁ, ଭଲ ଶୁଣିଲେ ଭଲ, ଖରାପ ଶୁଣିଲେ ଖରାପ। ଆମେ ଏକଦମ ଡାଇରେକ୍ଟ ଅଭିନୟ। ଅଭିନୟଟା ଠିକ ଏକ, କିନ୍ତୁ ମାଧ୍ୟମଟା ଅଲଗା ହେଇଯାଇପାରେ।
ଆପଣ ଆପଣଙ୍କର ବହୁତ ଭଲ ବନ୍ଧୁ ଦୈତାରୀ ନନା ଏବେ ସିନେମାକୁ ମଧ୍ୟ ପ୍ରବେଶ କଲେଣି। ବାସୁ ମହାନ୍ତି ସିନେମା କଥା କଣ ଚିନ୍ତା କରିଛନ୍ତି?
ନାଇଁ, ମୁଁ ମତେ ବହୁତ ପୂର୍ବରୁ ଅଫର ନା, ମୋର ଅଭିନୟ ଯାତ୍ରାରେ ଅଭିନୟ କରିବି।
ଅଫର ବହୁତ ଆସିଛି।
ମୁଁ ଅଭିନୟ କରିବି ଯେମିତି ଅମିତାଭ ବଚ୍ଚନ ଅଭିନୟ କରୁଛନ୍ତି, ସେ କେବେ ଡିରେକ୍ଟର ହବାକୁ ଚାହିଁନାହାନ୍ତି।
ସେ ଅଭିନୟ ତ ଆପଣ ସିନେମାରେ ବି କରିପାରିଥାନ୍ତେ।
ଆଜ୍ଞା, ଅଭିନୟଟା ସବୁ ଜାଗାରେ କରିହବ, କିଛି ନାହିଁ।
ତ ସିନେମା ଆଗକୁ କରିବେ?
ଆଜ୍ଞା, ମୁଁ ସେମିତି କିଛି
ଇଚ୍ଛା ନାହିଁ?
ଇଚ୍ଛା ନାହିଁ। ମୁଁ ମୁହଁ ଦେଖେଇବାକୁ ଚାହେଁନି। ଏଇ ଯାତ୍ରାରେ ଯେତିକି ଦର୍ଶକ ମୋର ପ୍ରାକ୍ଟିକାଲ ଦେଖୁଛନ୍ତି, ସେତିକି ଯଥେଷ୍ଟ।
କୁଳାଙ୍ଗାର ନାଟକ ମୁଁ ବୋଧେ ଚାରିଥର ଦେଖିଛି, ମାନେ ଚାରି ରାତି ଅନିଦ୍ରା ରହିଛି କଣ୍ଟିନ୍ୟୁଅସଲି ରାଉରକେଲାରେ।
ବାବା। ଆଚ୍ଛା।
ଆଣ୍ଡ ସେ କୁଳାଙ୍ଗାର ନାଟକରେ ଆପଣ ଏତେ କନ୍ଦେଇ ପଡୁଥିଲେ କେମିତି?
ଓହୋ, ସେ ଡାଇଲଗ ତ ମନେ ପଡୁନି, ସେ ସିକ୍ୱେନ୍ସ ଥିଲା।
ଆଜ୍ଞା।
ହଁ।
ସେତେବେଳର ସିକ୍ୱେନ୍ସ ମଧ୍ୟ ସେମିତି କ୍ରିଏଟ ହଉଥିଲା, ଯୋଉଠିକି ଡପଲିର ଆୱାଜ ବି ଆମକୁ ସେତିକି ମନ୍ତ୍ରମୁଗ୍ଧ କରିପାରୁଥିଲା।
ଇମୋସନ
ହଁ।
ଏବେ
ଆସିଯାଉଥିଲା।
ସେ କାହାଣୀ, ସେ ସ୍ଥାନ, କାଳ, ପାତ୍ର ଏମିତି ନିଜକୁ ଇଏ କରୁଥିଲା ଯେ ଆପେ ଆପେ ଲୁହ ଚାଲି ଆସୁଥିଲା। ନାତୁଣୀକି ଗୋଟେ ଜାଗାରେ ବିଦା କରୁଛି ତା ମାମୁଁ ଘରକୁ, ଯା ଯା ବାବା, ତୁ ତୋ ମାମୁଁ ଘରକୁ ଚାଲିଯା। ଓ, ସେ ଆଉ ଡାଇଲଗ କିଛି ମନେ ପଡୁନି। ତେଣୁ ସେ ଦୃଶ୍ୟ।
ସେତେବେଳର ମ୍ୟୁଜିକ ଆଜିର ମ୍ୟୁଜିକ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଛି। ସେତେବେଳର ଲାଇଟ୍ ଆଜିର ଲାଇଟ୍ ଭିତରେ ପରିବର୍ତ୍ତନ ଆସିଛି।
ସାଉଣ୍ଡରେ ପରିବର୍ତ୍ତନ।
ସାଉଣ୍ଡରେ ପରିବର୍ତ୍ତନ, ଲାଇଟରେ ପରିବର୍ତ୍ତନ, ଗେଟର ପରିବର୍ତ୍ତନ।
ଗେଟ୍ରେ ପରିବର୍ତ୍ତନ।
କିନ୍ତୁ ଦର୍ଶକଙ୍କ ସଂଖ୍ୟା କମିବାରେ ଲାଗିଛି।
ଦର୍ଶକ ସଂଖ୍ୟା ଆଜ୍ଞା, ଏତେ ଟିକେଟ ରେଟ୍ ହେଲାଣି। ରାତି ଅନିଦ୍ରା ହେବେ ଏତେ ଟିକେଟ ଦେଇକି, 200 ଟଙ୍କା ଟିକେଟ, ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଏତେ ପଇସା ଦେଇକିରି ମୁଁ ତ ଦେଖୁଛି ସାଧାରଣ ବର୍ଗର ଲୋକମାନେ ଯାତ୍ରା ଦେଖି ଆସିପାରୁନାହାନ୍ତି। ଏତେ ପଇସା ଦେଇକି ଆସିବା ସମ୍ଭବ ହେଇପାରୁନି। ଏମାନେ ଟିକେଟ ରେଟ୍ କମଉନାହାନ୍ତି। ଏମାନଙ୍କର କ୍ୟାପାସିଟି 3000 ସିଟ୍, 3000 ସିଟ୍ରେ ଯଦି 100 ଟଙ୍କା ଲେଖା କରିବେ, 3 ଲକ୍ଷ ଟଙ୍କା ରାତିକି ସେଲ୍ ହବ। ଇଏ 200, 150 କରୁଛନ୍ତି କି ଲୋକ ଘରୁ ବାହାରି ପାରୁନାହାନ୍ତି। ତାପରେ ଏଇ ଯୋଉ ମିଡିଆ ସଂସ୍ଥାକୁ ଏମାନେ ନାଟକ ବିକ୍ରି କରିଦେଲେ, ସୁଟିଂ କରି ବିକ୍ରି କରିଦେଲେ, ଘରେ ବସିକି ନାଟକ ଦେଖିଲେ, କାହିଁ ବାହାରକୁ ଆସିବେ?
ବିଲକୁଲ, ଏଇଟା ମଧ୍ୟ ଗୋଟେ କାରଣ ବି ଅଛି।
ଏଇଟା ବି ଗୋଟେ ରିଜନ।
ତାପରେ ଯୋଉ 24 ଘଣ୍ଟା ଚ୍ୟାନେଲ ସବୁ ହେଇଗଲା, ଘରେ ବସିକି ଲୋକ ସିରିଏଲ, ଅମୁକ ସିନେମା ସବୁ ଦେଖିଲେ, ଆଉ କାହିଁ ରାତି ଅନିଦ୍ରା ହବାକୁ ଯିବେ? ଭଲ ଦର୍ଶକ ବି ଦୂରେଇ ଯାଉଛନ୍ତି। ତାପରେ ନାଟକରେ ନାଟକ ମାନେ ଅନୁସନ୍ଧାନ ନାଟକ କହିକି ଯୋଉ ଭାଣ୍ଡାମି ଅନେକ କରୁଛନ୍ତି, ସେ ଯୋଉ ଭଲ ଦର୍ଶକ ଆସୁଛନ୍ତି, ସେ ଅନୁସନ୍ଧାନ ଦିନ ଯିବା, ସେଇଦିନ ସେ ନାଟକ ଦେଖି ସାରିବା ପରେ ସେ ମନ ଛାଡି ଯାଉଛି, ଆଉ କେବେ ଯିବାନି ନାଟକ ଦେଖି। ଅନୁସନ୍ଧାନ ନାଟକ ହଁ, ନୂଆ ଲୋକ।
ନୂଆ ଲୋକ ଯାଇଥିବେ।
ବିଲକୁଲ ବିଲକୁଲ, ଏଇଟା ତ ଠିକ କଥା। ମୁଁ ବି ବହୁତ ଥର ଠକାମିର ଶିକାର ହେଇଛି ଅନୁସନ୍ଧାନମୂଳକ ନାଟକ ଦେଖିବାକୁ ଯାଇକି।
କଣ କି କଥା, ଖାଲି ପଇସା ଲୋଭରେ ଅନୁସନ୍ଧାନ ଅନୁସନ୍ଧାନ 3 ଦିନ 4 ଦିନ ଡାକିବେ, ଅନୁସନ୍ଧାନ ନାଟକ ଦିନ ହାଉସ ପ୍ୟାକ୍, ଦେଖିଲା ବେଳକୁ ନାଟକର ପରିସ୍ଥିତି ଏଇଆ। ତେଣୁ କଣ କରିବେ? ନାଟକ ଆଜି ଆମେ 10 ଜଣ ଷ୍ଟାଫ, ଆପଣ ଦେଖିଦେଲେ ନାଟକ ବଢିଆ ନାଟକ ହଉଛି, କଳାକାର ମାନେ ସମସ୍ତେ ବଢିଆ ଅଭିନୟ କରୁଛନ୍ତି, ଆଜି ବହୁତ ସୁନ୍ଦର ନାଟକ କଲେ। କାଲି ସେଇ 10 ଜଣ ଷ୍ଟାଫ ସେଇ ନାଟକ ଆଜି ଭଲ ଲାଗିଲାନି, ଭଲ ଲାଗିଲାନି। ଏ କଣ ଭଲ ଲାଗିଲାନି? ନାଟକ ଭଲ ଲାଗିଲା। ଆରେ କାଲି ତ ସେଇ କଳାକାର 10 ଜଣ କରିଥିଲେ, ଆଜି କଲେ କାହିଁ ଭଲ ଲାଗିଲାନି? ତା ଅର୍ଥ କଣ? ନାଟକ ଭଲ ଲାଗିଲାନି। ନାଟକର ଅନ୍ୟ ନାମ କଣ? କାହାଣୀ ଭଲ ଲାଗିଲାନି।
ବିଲକୁଲ ବିଲକୁଲ, କାହାଣୀ ଭଲ ରହୁନାହିଁ,
କାହାଣୀ ଭଲ ଲାଗିଲା। ନହେଲେ କାଲି ସେଇ
କଳାକାର
ଆଜି ବିଷୟ କଲେ। ତେଣୁ କାହାଣୀ ଅନୁଯାୟୀ, ଚରିତ୍ର ଅନୁଯାୟୀ ସେମିତି ଯାହାକୁ ଯାହା ଯେମିତି ମିଳିବା କଥା ମିଳିନି।
ବିଲକୁଲ। ବର୍ତ୍ତମାନ ବହୁତ ନୂଆ କଳାକାର ଆସୁଛନ୍ତି, କଣ କହିବେ ବାସୁ ମହାନ୍ତି ସେମାନଙ୍କୁ ସିଧାସଳଖ ଭାବେ?
ଏବେ ତ ସିନେମାରୁ କଳାକାର ମାନେ ଆସୁଛନ୍ତି, ସିରିଏଲରୁ କଳାକାର ମାନେ ଆସୁଛନ୍ତି।
ସିନେମାରୁ ଅନେକ କଳାକାର ଯାଇଛନ୍ତି, ସେମାନେ ନାଟକ କଣ, ନାଟ୍ୟ ମଞ୍ଚ କଣ ଜାଣିନାହାନ୍ତି। ପୃଥିବୀରେ ପ୍ରତ୍ୟେକ ଦେବାଦେବୀ ମନ୍ଦିରଙ୍କ ଠାରୁ ନାଟ୍ୟ ମଞ୍ଚ ହଉଛି ପବିତ୍ର, ସେଠି ଦଶ ଦିଗପାଳକୁ ପୂଜା କରାଯାଏ।
ବହୁତ ପବିତ୍ର। ଆଜ୍ଞା।
ସେମାନେ ଜାଣିନାହାନ୍ତି, ନାଟକ ବିଷୟରେ ଚିନ୍ତା ନାହିଁ। ସେମାନେ ଭାବନ୍ତି ଗୋଟେ ନାଟ ଖେଳନା। ସେମାନଙ୍କ ଏ ତ ମୁଣ୍ଡରେ କଣ ଟିକେ ତୋ ବାପା ମା ହଳଦୀ ଗୁଣ୍ଡ ପକେଇନି ଜନ୍ମ ହେଲା ବେଳେ। ଏ ସେମିତି ଅନେକ କଳାକାର ଯାଇଛନ୍ତି ଯାତ୍ରା ଜଗତକୁ, ସେମାନେ କିଛି ଜାଣିନାହାନ୍ତି, କେବଳ ପଇସା ଲୋଭରେ ଯାଇଛନ୍ତି।
ବିଲକୁଲ ବିଲକୁଲ,
ଡାଇଲଗ ଡେଲିଭରି କରି ଜାଣିନାହାନ୍ତି, ଆଦବ କାଇଦା ଜାଣିନାହାନ୍ତି। ଡିରେକ୍ଟର ଏଇଆ ଶିଖେଇଛି, ଖାଲି ସେଇଆ କହିବି। ଆରେ ଏଠି 5000 ଦର୍ଶକ ବସିଛି, ଯେତିକି ରେଞ୍ଜ ଦବା କଥା ସେତିକି ଦବା ନା ନାହିଁ?
ହଁ ନିଶ୍ଚୟ।
ଆଉ ମୁଁ ଖାଲି ସେଇ ଡିରେକ୍ଟର ଯାହା କହିଛନ୍ତି ସେ ଚୁପ୍ ନା ୟା ପାଟିକି ତା କାନକୁ ଶୁଭୁନଥିବ, ଇଏ କଣ ମାନେ? ଆରେ ଦର୍ଶକକୁ ନେଇକି ଆମେ ଡେଲି ଯାତ୍ରା କରୁଛୁ, ପ୍ରାକ୍ଟିକାଲ ଫିଲ୍ଡକୁ ଯାଉଛୁ ନା। ଆଜି ଦର୍ଶକ
ସେମାନେ ଯଦି ତାଳି ମାରିଦେଲେ ଜୋର ଜୋର କରିକି ବାହ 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 କରିଦେଲେ କାଫି।
ସେ ତ ଆମେ ଦେଖୁଛୁ ଦର୍ଶକ ସାଇଲେଣ୍ଟଲି ବସୁଛନ୍ତି, ଏଠି କଣ ଦରକାର? ଦର୍ଶକ ଏଠି ଚାହୁଁଛନ୍ତି କଳାକାରର ଦମ କେତେ, କେତେ ଗ୍ୟାପ୍ ନେଇକରି ଡାଇଲଗ ଡେଲିଭରି କରୁଛି, କେତେ ଆକ୍ଟିଂ କରିପାରୁଛି। ଆଉ ଇଏ ତ ଯିବେ ଢାଇ ଢାଇକି ବାଡ଼େଇ ଦେବେ, ନହେଲେ ଏ କାନରେ ସେ କାନ ବାହାରି ଚାଲିଯିବ, ଦର୍ଶକ ଶୁଣିବେନି ସେ କଣ କହୁଛନ୍ତି।
ବିଲକୁଲ ବିଲକୁଲ, ନିଶ୍ଚୟ। ଆଜିର କଳାକାରମାନେ ଯଦି ଆ ଉପରେ ଟିକେ ଚିନ୍ତା କରନ୍ତେ ତାହେଲେ ବୋଧହୁଏ ଏଇଭଳି ବଳିଷ୍ଠ କଳାକାରମାନେ ଏ କ୍ଷୋଭ ରଖନ୍ତିନି ଆପଣମାନଙ୍କ ଉପରେ। ଏ କ୍ଷୋଭ ଟିକେ ଦୂରେଇବା ଦରକାର ଏବଂ ଦୁଇ ଜଣଙ୍କ ଭିତରେ ସମଷ୍ଟି ହେବା ଦରକାର, କାରଣ ଆପଣମାନେ ଭବିଷ୍ୟତ ଏବଂ ସେମାନେ ହେଉଛନ୍ତି ବର୍ତ୍ତମାନ। ତେଣୁ ଏ ଭବିଷ୍ୟତ ବର୍ତ୍ତମାନ ଭିତରେ ଗୋଟେ ସାମଞ୍ଜସ୍ୟ ରହିଲେ ନାଟକ ବହୁତ ଭଲ ହୁଅନ୍ତା ଏବଂ ଆମ ପୃଥିବୀର ସବୁଠାରୁ ନାଟକର ସବୁଠାରୁ ବଡ଼ ମଞ୍ଚ ଯାତ୍ରା ମଞ୍ଚ ଆହୁରି ଦୀର୍ଘାୟୁ ହୁଅନ୍ତା। ଆମ ସହିତ ବାସୁଦେବ ମହାନ୍ତି ଥିଲେ ଏବଂ ବାସୁଦେବ ମହାନ୍ତି ଯିଏକି ଏତେ ବଡ଼ ନା, ଆମେ ତାଙ୍କୁ କିଛି ଦେଇପାରିବୁନୁ, କେବଳ ଏତିକି କରିବୁ, ତାଙ୍କୁ ଉତ୍ତରୀୟ ସହିତ ସମ୍ମାନିତ କରିବୁ ନ୍ୟୁଜ୍ 7ର ଏ ମଞ୍ଚ ଉପରେ।
ବାବା, ମୁଁ ଟିକେ ଅଭିନନ୍ଦନ
ନିଶ୍ଚୟ।
ଏ ବାବା।
ଏବଂ ଯେହେତୁ ପିଲାମାନେ ଅଛନ୍ତି ଏବଂ ଯାତ୍ରାରେ ଆପଣଙ୍କର ଅନୁଷ୍ଠାନରେ ବହୁତ ଜଣ କଳାକାର ଅଛନ୍ତି, ଏଇଟା ଆମ ତରଫରୁ, ପ୍ରାଣ ଲିଚି ତରଫରୁ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଆପଣ ଆମକୁ ଦେଲେ ସେଥିପାଇଁ
ଆପଣ ବି ମତେ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ 7 ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ। ଓଡ଼ିଶାର ବ୍ରେକଫାଷ୍ଟ ଯେଉଁମାନେ ଉପଭୋଗ କରୁଛନ୍ତି ଦେଖଣାହାରୀ ତଥା ମୋର ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ, କାରଣ ସେମାନେ ମୋର ଦେବତା। ଆଉ ସଭା ଶେଷରେ ମୋର କେପି ଭାଇ, ଗୁଡି ମ୍ୟାଡାମ, କେପି ଭାଇ ତ ମୋର କେବଳ ଭାଇ ନୁହଁ, ଓଡ଼ିଶାର ଭାଇ କେପି ଭାଇ, ସେମାନଙ୍କୁ ମୋର ହୃଦୟର ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ସମୟ ହେଇଛି ଶେଷ, ତେଣୁ ନେଉଛୁ ବିଦାୟ। ପୁଣି ଥରେ ଆଉ ଜଣେ କଳାକାରକୁ ନେଇ ପହଞ୍ଚିବୁ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ, ତାଙ୍କ ଜୀବନ କାହାଣୀ ଜାଣିବା କେବଳ ବ୍ରେକଫାଷ୍ଟ ଓଡ଼ିଶାରେ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Have a good day.
Bye bye.